ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्। ତସ୍ୟ ପଦେ ନମାମ୍ୟହम्। बोली महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ, ଆପଣ ମାଳିକାରେ କହିଛନ୍ତି ପୃଥିବୀର ଲୋକେ ହେବେ ତିନି ଭାଗ ନାଶ, ଚତୁର୍ଥ ଭାଗରୁ ଯିଏ ରହିବ ଅବଶେଷ। ତିନି ଭାଗ ନାଶ ପରେ ଚତୁର୍ଥ ଭାଗରୁ ଯିଏ ରହିବେ ସିଏ ଅବଶେଷ ହେଇ ରହିବେ। ତେଣୁ ଯିବେ କିଏ, ରହିବେ କିଏ? ପୃଥିବୀର ଯେଉଁ ତିନି ଭାଗ ଲୋକ ନାଶ ଯିବେ, ସେ କିଏ ସବୁ ଯିବେ? ନାଶ କିଏ ହେବେ, ରହିବେ କିଏ? ସେଇ କଥା ଟିକେ ମୋତେ କହିବା ହୁଅନ୍ତୁ। ଆଲୋଚନା ଶେଷରେ ଜଣେ ଭକ୍ତର ନାଁ କହିଲେ। କି ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ? ଅଚ୍ୟୁତ କହିଲେ, ରାମରେ, ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି।
ବାଉଳଲ ପୂର୍ବେ ନ ରହିବେ କେହି।
ଝାଡ଼ ବାଡ଼ ଘେନି ଯେତିକ ରହିବେ, କୂଳକୁ ବିହନ ସେହି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ କହିଛନ୍ତି, ହେ ଗୁରୁଦେବ, ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। ଉତ୍ତରେ ସାଜିବ, ଉତ୍ତରାଖଣ୍ଡରୁ ବହୁତ ବିପଦ ଆପଦ ସେଠିକାର ଲୋକମାନଙ୍କ ଉପରେ ପଡ଼ିବ। ସେଠାକାର ଅଞ୍ଚଳବାସୀ ବହୁତ ଦୁଃଖ କଷ୍ଟ ବିପଦ ଦେଇ ଗତି କରିବେ। ଦକ୍ଷିଣେ ଗାଜିବ, ଦକ୍ଷିଣ ପଟରେ ଗାଜିବ, ଅନେକ ବିପଦ ଆପଦ ସେଠି ମଧ୍ୟ ପଡ଼ିବ। ପୂର୍ବେ ନ ରହିବେ କେହି, ପୂର୍ବରୁ ସମୁଦ୍ର ଆସିବ। ଝାଡ଼ ବାଡ଼ ଘେନି ଯେତିକି ରହିବେ, କୂଳକୁ ବିହନ ସେଇ। ଝାଡ଼ ବାଡ଼ ଧରିକି ଯେତିକି ରହିବେ ସେତିକି କୂଳକୁ ବିହନ ହେବେ ବୋଲି ଆପଣ ମାଳିକାରେ କହିଲେ। ତେଣୁ ସେ ଝାଡ଼ ବାଡ଼ ଧରିକି କେଉଁମାନେ ରହିବେ, କେଉଁମାନେ କୂଳକୁ ବିହନ ହେବେ? ନା ବାବୁରେ, ସତୀ ଯତି ପ୍ରାଣୀ ମାନେ ସଂସାରେ ବିହନ ବାବୁ,
ସଂସାରେ ବିହନ।
ଆଉ ସବୁ ପ୍ରାଣୀ ମାନେ ଅଗାଡ଼ିରେ ଗଣ ବାବୁ,
ଅଗାଡ଼ିରେ ଗଣ।
କହିଲେ ବାବୁରେ, ସତୀ ଯତି ପ୍ରାଣୀମାନେ ସଂସାରେ ବିହନ, ଆଉ ସବୁ ପ୍ରାଣୀମାନେ ଅଗାଡ଼ିରେ ଗଣ। ଏକରେ ସତୀ, ଦୁଇରେ ଯତି, ଏଇ ଦୁଇ ଶ୍ରେଣୀର ଲୋକମାନେ ସଂସାରରେ ରହିବେ। ପୁରୁଷମାନଙ୍କ ଭିତରେ ଯତି, ନାରୀମାନଙ୍କ ଭିତରେ ସତୀ, ଏଇ ଦୁଇ ଶ୍ରେଣୀର ଲୋକ ସଂସାରରେ ରହିବେ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ଶିଷ୍ୟ ରାମଚନ୍ଦ୍ର ପଚାରିଲେ, କହିଲେ ଗୁରୁଦେବ, ଯଦି ସତୀ ଯତି ପ୍ରାଣୀମାନେ ସଂସାର ବିହନ ହେଇ ରହିବେ, ଆଉ ସବୁ ପ୍ରାଣୀମାନେ ଅଗାଡ଼ିରେ ଗଣ। ଅଗାଡ଼ି ସବୁ ଧାନ ନୁହଁ, ସେମାନେ ଅଗାଡ଼ି, କୂଳକୁ ବିହନ ହୋଇବେ ସେଇ ସତ୍ୟ କହିଲେ ରେ ବ୍ରଜତନୟ, କୂଳକୁ ସେଇମାନେ ବିହନ ହେବେ। ତାହେଲେ ହେ ଗୁରୁଦେବ, ସତୀ କି? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଖଣ୍ଡରେ କହିଲେ, ଗୁରୁଦେବ, କଳିଯୁଗର ସତୀ କିଏ? ନା ସୂତା ସଙ୍ଗେ ପ୍ରୀତି ପିଅର କରିବେ, ବରାବର ଭଣ୍ଡୁ ଥିବେ। ବହୁଳ
ବରାବର ଭଣ୍ଡୁ ଥିବେ।
ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣକେ ସତୀ ନଥିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୂତା ସଙ୍ଗେ ପ୍ରୀତି ପିଅର କରିବେ। ସୂତା କଲେ ଝିଅ ସଙ୍ଗେ ପ୍ରୀତି କରିବ କିଏ? ପିଅର କଲେ ବାପ ହବ। ବରାବର ଭଣ୍ଡୁ ଥିବେ। ଆଜି ହଉନି ଏ ଘଟଣା ଘଟିବା ଆଉ ବାକି ନାହିଁ। କର୍ଣ୍ଣକୁ ଦୁଃଖଦ ହେଲେ ମଧ୍ୟ ଅପ୍ରିୟ ସତ୍ୟ ଆପଣ ଦେଖିବେ, ଝିଅକୁ ହରିବ ବାପ ଯେ ମହାପୁରୁଷ ଲେଖିଥିଲେ। ତେଣୁ ହେ ସୁଧୀଜନେ, ଯଦି ଏ ଘଟଣା ଆପଣ ଦେଖିଲେଣି ତାହେଲେ ମାଳିକା ସତ ନୁହେଁ। ଆଉ ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣକେ ସତୀ ନଥିବେ। ସାବିତ୍ରୀ ବ୍ରତ ଘରେ ଘରେ କରିବେ, ସତୀତ୍ୱର ଅଭାବ ରହିବ। ତାହେଲେ ସତୀ କିଏ? ଜ୍ଞାନୀ ଗୁଣୀ ମାନେ, ତାହେଲେ ସତୀର ପରାକାଷ୍ଠା କ'ଣ? ମହାପୁରୁଷ ଲେଖିଛନ୍ତି, ଚାରି ଯୁଗରେ ଚାରିଜଣ ସତୀ ଥିଲେ। ଚାରି ଯୁଗରେ ଚାରିଜଣ ସତୀ ଥିଲେ। ସତ୍ୟ ଯୁଗର ସତୀ କି? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ସତ୍ୟ ଯୁଗରେ ସେ ସତୀ କିଏ? ନା, ଯେତେବେଳେ ଭଗବାନ ଶିବଙ୍କ ସହିତ ଜଳନ୍ଧର ଯୁଦ୍ଧ ଚାଲିଥାଏ, ଇଏ ଯୁଦ୍ଧ ଏତିକି ଘମାଘୋଟ ହେଲା ଯେ ଶେଷରେ ଭଗବାନ ଶଙ୍କର କ'ଣ କଲେ? ନିଜର ଅମୋଘ ଅସ୍ତ୍ର ତ୍ରିଶୂଳ ବିଦ୍ଧ କଲେ ଜଳନ୍ଧର ବକ୍ଷରେ। କିନ୍ତୁ ଜଳନ୍ଧର ବକ୍ଷରେ ଯେତେବେଳେ ତ୍ରିଶୂଳ ବିଦ୍ଧ କଲେ, ଜଳନ୍ଧର ମଲା ନାହିଁ। ଯେତେ ଥର ତ୍ରିଶୂଳ ବିଦ୍ଧ କଲେ ମଲା ନାହିଁ। ଅଟହାସ୍ୟ କରି ହସିଲା, ମରିବି ନାହିଁ। ଭଗବାନ ଆଶ୍ଚର୍ଯ୍ୟ ହେଇଗଲେ, ଶିବଶଙ୍କର ଆଶ୍ଚର୍ଯ୍ୟ ହେଇଗଲେ, ଇଏ ମରୁନାହିଁ। ଦେବତାମାନେ କ'ଣ କରିବା? ସ୍ୱର୍ଗ ଉପରେ ଆକ୍ରମଣ କରିଛି, ସ୍ୱର୍ଗ ଉପରେ ଆକ୍ରମଣ କଲେ ତୁମକୁ ସବୁ ସ୍ୱର୍ଗରୁ ବିତାଡ଼ିତ କରିଛି। ତୁମେ ମୋତେ ପ୍ରାର୍ଥନା କଲ, ବିଷ୍ଣୁଙ୍କୁ ପ୍ରାର୍ଥନା କଲ, ଯୁଗେ ଯୁଗେ ଅସୁର ବିନାଶ କରି ଦୁଷ୍ଟ ଦଳନ କରି ବିଷ୍ଣୁ ତୁମମାନଙ୍କୁ ଆଶ୍ରୟ ଦିଅନ୍ତି, ତୁମମାନଙ୍କୁ ସୁରକ୍ଷା ଦିଅନ୍ତି। ଭଗବାନ ବିଷ୍ଣୁ ସାହାଯ୍ୟ କଲେ ନାହିଁ ତୁମମାନଙ୍କୁ, ତୁମେ ମୋ ପାଖକୁ ଆସିଲ, ମୁଁ ଯୁଦ୍ଧ କଲି, ସେ ମରୁନି, ଯେତେ ଥର ତ୍ରିଶୂଳ ବୁଦ୍ଧ କରୁଛି। କାରଣ କ'ଣ? ନା ହେ ପ୍ରଭୁ, ତାର ଜୀବନ ତା ପାଖରେ ନାହିଁ, ତାର ମରଣ ତା ପାଖରେ ନାହିଁ। ନା ହଉ ନା, ତା ସ୍ତ୍ରୀ ହେଉଛି ବୃନ୍ଦା। ଏଇ ଜଳନ୍ଧର ସ୍ତ୍ରୀର ନାମ ହେଲା ବୃନ୍ଦା, ମହାସତୀ ସାଧ୍ୱୀ ପତିବ୍ରତା ନାରୀ ସିଏ। ତେଣୁ ତାର ସତୀତ୍ୱର ପରାକାଷ୍ଠା ବଳରେ ତା ସ୍ୱାମୀକି ସେ ଅମର କରିଦେଇଛି। ତାର ସତୀତ୍ୱର ପରାକାଷ୍ଠା ବଳରେ ତା ସ୍ୱାମୀ ଅମର, ବୁଝିଲେ? ଯେ ପର୍ଯ୍ୟନ୍ତ ନା ତାହେଲେ ଇଏ ମରିବନି ନା? ନା ମରିବନି, ତାହେଲେ ମୁଁ ଯେତେ ଥର ତ୍ରିଶୂଳ ବିଧ କରି ମରୁନି। ନା, ଗୋଟିଏ ଉପାୟ ଅଛି ପ୍ରଭୁ, ହେ ଭଗବାନ, ତା ସ୍ତ୍ରୀ ବୃନ୍ଦା ଯେ ପର୍ଯ୍ୟନ୍ତ ସତୀତ୍ୱ ହେଇକି ରହିଛି ସେ ମରିବ ନାହିଁ। ଯେତେବେଳେ ତା ସ୍ତ୍ରୀ ବୃନ୍ଦା ଅସତୀ ହେଇଯିବ, ସେତେବେଳେ ଇଏ ଜଳନ୍ଧର ମରିବ, ତା ସତୀତ୍ୱ ନଷ୍ଟ ହେଲେ ମରିବ। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଲୋଚନା କରୁଛେ ଆମେ ଏଇ ବିଷୟ ଯେ ପୃଥିବୀର ତିନି ଭାଗ ଲୋକ ଆଗକୁ ନାଶ ହେବେ, 24ରୁ 27 ମସିହା ଭାଗେ ରହିବେ। ତେଣୁ ଯିବେ କିଏ, ରହିବେ କିଏ, ଆଉ ରହିବେ ବାଲା କିଏ, କେମିତି ରହିବେ? ମହାପୁରୁଷ ବୁଝେଇଛନ୍ତି, ସତୀ ଯତି ପ୍ରାଣୀମାନେ ସଂସାରେ ବିହନ। ସତୀ ଯତି ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଘେନି ଯେତିକି ରହିବେ କୂଳକୁ ବିହନ। ସେଇ ଝାଡ଼ ଜଙ୍ଗଲରେ ସାଧୁ ସନ୍ଥ ଋଷି ମୁନି ଯତିମାନେ ସବୁ ଏକାନ୍ତ ନିବାସ କରନ୍ତି, ଇଷ୍ଟ ଭଗବତ ସ୍ମରଣ କରନ୍ତି, ନୁହେଁ? ତେଣୁ ହି ଶୁଦ୍ଧି ଜାନେ ସେ ଯତି କିଏ, ସତୀ କିଏ? ତେଣୁ ଭଗବାନ ଶିବ କହିଲେ, ତାହେଲେ କରିବା କ'ଣ? ନା ପ୍ରଭୁ, ତା ସ୍ତ୍ରୀର ସତୀତ୍ୱ ହରଣ ହେଲେ ମରିବ। ଆପଣ ଯେପର୍ଯ୍ୟନ୍ତ ତା ସ୍ତ୍ରୀର ସତୀତ୍ୱ ହରଣ କରୁନାହାନ୍ତି, ସିଏ ମରିବନି। ନାଇଁ ରେ ହେଇ, ମହାଯୋଗୀ ମୁଁ, ମହାଯୋଗୀ ମୁଁ, ପାର୍ବତୀକି ବିବାହ କରିବାକୁ ମଧ୍ୟ ଇଚ୍ଛା ନା। ନାରୀ ବିବାହ, ନାରୀ ଗ୍ରହଣ କରିବା, ନାରୀକି ବିବାହ କରିବା, ଗୋଟେ ପତ୍ନୀ କରିବା, ଏସବୁ ବହୁତ ଦୂରରେ ନ ସବୁ। ମୁଁ ବୈରାଗୀ, ବୈରାଗ୍ୟ ଜୀବନ ମୋର। କିନ୍ତୁ ମୁଁ ସଂସାର ବନ୍ଧନରେ ଦେବତା ମୋତେ ବାନ୍ଧିଦେଲ। କିନ୍ତୁ ହେ ଦେବତା ମାନେ, ତମେ କହୁଛ ସତୀତ୍ୱ ହରଣ କରିବି, ନାହିଁ, ସେ ପାଠ ମୋ ଦ୍ୱାରା ହେବନି। ନା ତାହେଲେ କରିବ କିଏ? ନା ଯିଏ ସବୁ ତାକୁ ତା ପାଖକୁ ଯାଅ, ଯିଏ କରିବ। ଦେବତାମାନେ ଭଗବାନ ବିଷ୍ଣୁଙ୍କ ନିକଟରେ ପହଞ୍ଚିଲେ, ହେ ପ୍ରଭୁ, କ'ଣ କରିବା? ନା ଜଳନ୍ଧର ହେଉଛି ମୋର ଶଳା ହିସାବ, ମୋ ସ୍ତ୍ରୀ ଲକ୍ଷ୍ମୀର ସେ ଭାଇ, ତାର ସ୍ତ୍ରୀ ଯିଏ ବୃନ୍ଦା, ସିଏ ମୋର ଶଳା ଭାଉଜ ହେବ। କେମିତି ତମେ କହୁଛ? ତମକୁ ଟିକେ ଲାଜ ଲାଗୁନି? କ'ଣ ତମେ ଏଇଭଳିଆ କଥାବାର୍ତ୍ତା କହୁଛ? ନା ପ୍ରଭୁ, ଜଳନ୍ଧର ମରିବ ନାହିଁ। ପ୍ରଭୁ, ଆମ ଦେବତାମାନଙ୍କୁ କେମିତି ଆପଣ ସୁରକ୍ଷା ଦେବେ? ଯୁଗେ ଯୁଗେ ଆପଣ ପ୍ରତିଜ୍ଞା କରିଛନ୍ତି, ଶପଥ କରିଛନ୍ତି, ଆମ ଦେବତାମାନଙ୍କୁ ସବୁ ବିପଦରୁ ଉଦ୍ଧାର କରିବେ। ଭଗବାନ ଇଚ୍ଛା ନଥିଲେ ମଧ୍ୟ ବୃନ୍ଦାର ସତୀତ୍ୱ ହରଣ କଲେ ଜଳନ୍ଧର ବେଶରେ ଯାଇ। ଏପଟେ ଜଳନ୍ଧର ମଲା, ବୃନ୍ଦା ଜାଣିପାରିଲା, କହିଲେ ଆପଣ ମୋ ସମ୍ପର୍କର ମାନ ରଖିଲେନି, ଆପଣଙ୍କର ହିସାବରେ ମୁଁ ଶଳା ଭାଉଜ ହେବି, ଏଭଳି କାମ କଲେ ମୁଁ ଆପଣଙ୍କୁ ଅଭିଶାପ ଦେଉଛି, ଆପଣ ଆଜିଠାରୁ ପାଷାଣ ହେଇଯାଆନ୍ତୁ। ଭଗବାନ ବିଷ୍ଣୁ ବୃନ୍ଦାର ଅଭିଶାପରେ ପାଷାଣ ହେଇଗଲେ। ହେଇଗଲା ପରେ ଭଗବାନ କହିଲେ, ହେ ସତୀ ସାଧ୍ୱୀ ନାରୀ, ହେ ବୃନ୍ଦା, କାହିଁକି ତୁ ବ୍ୟସ୍ତ ହେଉଛୁ? ଶୁଣ ସତୀ ବୃନ୍ଦାବତୀ ଗୋଲକପତି ଭାରତୀ, ମଥାପାତି ତୁମ୍ଭ ଶାପ୍ୟ କଲି ଗ୍ରହଣ। ତ୍ରେତୟା ଯୁଗରେ ମୋହି ଦଶରଥ ସୁତ ହୋଇ, ସତ୍ୟ ପାଳିବାର ଲାଗି ଯିବିଟି ବନ, ମୋ ପତ୍ନୀ ହରିବ ରାବଣ। ଫଳିବ ତୋ ବାକ୍ୟ ନିଶ୍ଚେ ସତୀ ରତନ, ମୋ ପତ୍ନୀ ହରିବ ରାବଣ। ଫଳିବ ତୋ ବାକ୍ୟ ନିଶ୍ଚେ ସତୀ ରତନ। କହିଲେ ସତୀ ବୃନ୍ଦା କହିଲା, ହେ ପ୍ରଭୁ, ଆପଣ ଆଜି ମୋତେ ହରଣ କଲେ, ମୋ ସତୀତ୍ୱ ହରଣ କଲେ, ଯେମିତି ମୁଁ ଆପଣଙ୍କୁ ଅଭିଶାପ ଦେଉଛି, ଏଇଭଳି ଆପଣଙ୍କ ପତ୍ନୀର ହରଣ ହେବ, ଏଇଭଳି ପତ୍ନୀ ହରଣ ହେବ, ମୁଁ ଆପଣଙ୍କୁ ଅଭିଶାପ ଦେଉଛି। ଗୋଟିଏ ଅବତାରରେ ଭଗବାନ କହିଲେ, ହେ ବୃନ୍ଦା ଶୁଣ, ସତୀ ବୃନ୍ଦାବତୀ ଗୋଲକପତି ଭାରତୀ। ହେ ସତୀ ବୃନ୍ଦାବତୀ, ଗୋଲକପତି ମୁଁ, ମୋର ଭାରତୀ, ମୋ କଥା ଶୁଣୁ। ମଥାପାତି ତୁମ୍ଭ ସାପ୍ୟ କଲି ଗ୍ରହଣ। ହେ ସତୀ ସାଥୀ ନାରୀ, ତୋ ଅଭିଶାପକୁ ମୁଁ ମଥାପାତି ଗ୍ରହଣ କରୁଛି। ତ୍ରେତୟା ଯୁଗରେ ମୁଁ ହିଁ ଦଶରଥ ସୁତ ହୋଇ, ତ୍ରେତା ଯୁଗ ଯେତେବେଳେ ଆସିବ, ସେ ତ୍ରେତା ଯୁଗରେ ଦଶରଥ ଘରେ ମୁଁ ଜନ୍ମ ହେଇଥିବି, ମୁଁ ରଘୁନନ୍ଦନ ରୂପରେ, ରଘୁନାଥ ରୂପରେ, ରାମ ରୂପରେ, ସେତେବେଳେ ସତ୍ୟ ପାଳିବାର ଲାଗି ଯିବିଟି ବନ। ପିତୃ ସତ୍ୟ ପାଳନ କରିବା ପାଇଁ ମୁଁ 14 ବର୍ଷ ବନବାସ ଯେତେବେଳେ ଯାଇଥିବି, ସେତେବେଳେ ମୋ ପତ୍ନୀ ହରିବ ରାବଣ। ତ ଅଭିଶାପ ସେତେବେଳେ ଫଳିବ, ଏବେ ନୁହଁ। ଆଉ ସେତେବେଳେ ମୋ ପତ୍ନୀ ହରିବ ରାବଣ, ଫଳିବ ତୋ ବାକ୍ୟ ନିଶ୍ଚୟ ସତୀ ରତନ। ହେ ସତୀ ରତନ, ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ହେ ସତୀ ରତନ, ତୋ ଅଭିଶାପ ସେତେବେଳେ ଫଳିବ, ମୋ ନାରୀ ହରଣ ହବ। ଆଉ ଶାଳଗ୍ରାମ ଶିଳା ହେବି, ତୋତେ ମସ୍ତକେ ଧରିବି, ପ୍ରାୟଶ୍ଚିତ କରିବି ମୁଁ ମୋର ପାପକୁ, ସତୀ ତୁଳସୀ ତୁ ହୋଇବୁ। ଯୁଗେ ଯୁଗେ ତିନି ପୁରେ ପୂଜା ପାଇବୁ, ସତୀ ତୁଳସୀ ତୁ ହୋଇବୁ। ଯୁଗେ ଯୁଗେ ତିନି ପୁରେ ପୂଜା ପାଇବୁ। ସତୀ ଜାନି ଭଗବାନ କହିଲେ, ଏ ସତୀ ବୃନ୍ଦା, ଯେତେବେଳେ ତୋ ଅଭିଶାପ ପଡ଼ିବ, ଶାଳଗ୍ରାମ ମୁଁ ଶିଳା ହେବି। ଅଭିଶାପ ଦେଇଛୁ ନା, ପଥର ହେଇଯିବି ଆଜିଠାରୁ, ଠିକ୍ ଅଛି, ଶାଳଗ୍ରାମ ଶିଳା ମୁଁ ହେବି, ତୋତେ ମସ୍ତକେ ଧରିବି, ତୋତେ ମୁଁ ମସ୍ତକରେ ଧାରଣ କରିଥିବି। ଆପଣ ଦେଖିଥିବେ ଘରେ ଯେତେବେଳେ ପୂଜା ହୁଅନ୍ତି, ଶାଳଗ୍ରାମ ଆମେ ଘରେ ରଖିଥିଲେ, ଘରେ ରଖନ୍ତି। ଏ ଶାଳଗ୍ରାମ ସାକ୍ଷାତ ଭଗବାନ ବିଷ୍ଣୁଙ୍କର ସ୍ୱରୂପ ଅଟନ୍ତି। ସାକ୍ଷାତ ଭଗବାନ ବିଷ୍ଣୁଙ୍କର ସ୍ୱରୂପ କେଉଁଠୁ ପାଆନ୍ତି, କେଉଁଠୁ ମିଳନ୍ତି ନା ଗଣ୍ଡୁକୀ ନଦୀରୁ ମିଳନ୍ତି ଶାଳଗ୍ରାମ। ଇଏ ଜୀବନ୍ତ ବିଷ୍ଣୁ ପ୍ରତିମା ବୋଲି କୁହାଯାଏ। ଜ୍ଞାନୀ ଗୁଣୀମଣ୍ଡଳୀ, ଯେତେବେଳେ ଠାକୁର ଘରେ ଶାଳଗ୍ରାମ ଆମେ ରଖନ୍ତି, ପୂଜା କରନ୍ତି, ବିଷ୍ଣୁ ପ୍ରତିମା ଶାଳଗ୍ରାମ କ'ଣ କରନ୍ତି ନା ଫୁଲ, ଚନ୍ଦନ, ତୁଳସୀ ତା ଉପରେ ଦିଅନ୍ତି। ନାଇଁ, ଶାଳଗ୍ରାମରେ ତୁଳସୀ ଦେଲେ ଶାଳଗ୍ରାମ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଜୀବନ୍ତ ହୋଇ ଉଠେ। ଭଗବାନଙ୍କର ସାକ୍ଷାତ ସ୍ୱରୂପ ଶାଳଗ୍ରାମ ଜୀବନ୍ତ ହୋଇ ଉଠେ। ତୁଳସୀ ଦ୍ୱାରା ଶାଳଗ୍ରାମକୁ ଆମେ ପୂଜା କରନ୍ତି, ମଥାରେ ଦିଅନ୍ତି ନାଇଁ। ତେଣୁ ଶାଳଗ୍ରାମ ଶିଳା ହେବି, ତୋତେ ମସ୍ତକେ ଧରିବି, ତୋତେ ମସ୍ତକରେ ମୁଁ ଧରିଥିବି, ଆଉ ପ୍ରାୟଶ୍ଚିତ କରିବି ମୁଁ ମୋର ପାପକୁ। ଯୁଗେ ଯୁଗେ ସତୀ ତୁଳସୀ ତୁ ହେବୁ, ସତୀ ତୁଳସୀ ତୁ ହେବୁ, ବୃନ୍ଦାବତୀ ହେବୁ, ତୋତେ ମସ୍ତକରେ ମୁଁ ଧାରଣ କରିବି। ଆପଣ ଦେଖିଥିବେ ବୃନ୍ଦାବତୀ ନୁହେଁ।
ଆଉ ସତୀ ତୁଳସୀ ହୋଇବୁ ଯୁଗେ ଯୁଗେ, ତିନି ପୁରେ ପୂଜା ପାଇବୁ, ତିନି ପୁରେ ତୁ ପୂଜା ପାଇବୁ। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତା ଯୁଗରେ ମାଳତୀ।
ଆଉ ତ୍ରେତା ଯୁଗରେ ମାଳତୀ ହେ ସୁଜନେ, ତ୍ରେତା ଯୁଗରେ ମାଳତୀ।
ଦ୍ୱାପରେ ଯୁଗରେ ନାମ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାରେ ଏଇ ବିଷୟ ଆମେ ଆଲୋଚନା କରୁଛେ।
ଜୟ।
କ'ଣ ନା ପୃଥିବୀର ଲୋକେ ହେବେ ତିନି ଭାଗ ନାଶ, ଚତୁର୍ଥ ଭାଗରୁ ଯିଏ ରହିବ ଅବଶେଷ। ଚତୁର୍ଥ ଭାଗରୁ ଯିଏ ରହିବ ସେ କୂଳକୁ ବିହନ ହେବ। ତେଣୁ ରହିବେ କିଏ? ଅଚ୍ୟୁତ କହିଲେ ସତୀ ଜାତି ପ୍ରାଣୀମାନେ ସଂସାର ବିହନ। ଏଇ ବିଷୟ ଆମେ ଆଲୋଚନା କରୁଛେ ଆଜିର ମାଳିକା ବଚନ ଆଲୋଚନାରେ। ଯିବେ କିଏ, ରହିବେ କିଏ? ତିନି ଭାଗ ଲୋକ ଯିବେ କିଏ, ରହିବେ କିଏ? ନା ରହିବେ ସତୀ ଜାତି ପ୍ରାଣୀମାନେ ସଂସାର ବିହନ। ତେଣୁ ମହାପୁରୁଷ କହିଲେ ବାବୁରେ, ଇଏ ହେଉଛନ୍ତି ସତୀ, ସତ୍ୟ ଯୁଗର ସତୀ ବୃନ୍ଦା ନାଇଁ। ଆଉ ସତୀ ତ୍ରେତୟା ଯୁଗର ସତୀ କିଏ? ନା ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାତକ ନାଶନମ। ତ୍ରେତୟା ଯୁଗର ସତୀ କିଏ? ନା ତ୍ରେତୟା ଯୁଗର ସତୀ ହେଲା କି ମନ୍ଦୋଦରୀ ନି। ରାଣୀ ହୋଇଲା ସେ ହୋ ମନ୍ଦୋଦରୀ, ଅଭିଷେକ ହେଲା ବିଧବା ନାରୀ। ପ୍ରଭୁ ରାମ ଯେତେବେଳେ ରାବଣକୁ ବିନାଶ କରିସାରିଲା ପରେ ସ୍ୱର୍ଣ୍ଣମୟୀ ଲଙ୍କାର ସିଂହାସନରେ ବିଭୀଷଣକୁ ରାଜା କରି ବସେଇ ଦେଲେ, ଅମରବର ତାକୁ ଦେଇଦେଲେ। ମନ୍ଦୋଦରୀ ଆଖିରୁ ଲୁହ ଗଢ଼ଉଥିଲା। ପ୍ରଭୁ କହିଲେ, ହେ ମନ୍ଦୋଦରୀ, ତୁ କାହିଁକି ବ୍ୟସ୍ତ ହେଉଛୁ? ହେ ମହାସତୀ ମନ୍ଦୋଦରୀ, ତୁ ହେଉଛୁ ରାଣୀ ହେଲୁ। ଦ୍ୱାପର ଯୁଗର ସତୀ କିଏ? ନା କୁନ୍ତି। ମାନେ ଏ ଯୁଗେ ଯୁଗେ ମାନେ ସତୀ। ଆଉ କିଏ ରହିବେ? ନା ଯତି। ଯତି କିଏ? ନା ଆପଣ ବଉଳା ପ୍ରସଙ୍ଗ ପଢ଼ିଥିବେ, ଯିଏକି ନିପୁଆ ନାମକ ଏକ ବାଘ ବଉଳାକୁ ବାଟ ଘେରିକି ରଖିଥିଲା। କହିଲା, ନାଇଁ ତତେ ଛାଡ଼ିବି ନାହିଁ, ଆଜି ଖାଇବି। ବଉଳା କହିଲା, ଦେଖ ହେ ବାଘ, ନିପୁଆ ବାଘ, ଛୁଆଟି ମୋର ଘରେ ଅଛି, ତାକୁ କ୍ଷୀର ଟିକେ ଦେଇଦେବି, ତାପରେ ଆସିବି, ତୁ ମୋତେ ଖାଇଦେବୁ। ମୋ ଛୁଆଟି ଭୋକିଲା ଥିବ, ମୋ ବାଟକୁ ଚାହିଁକି ରହିଥିବ। ନା ତୋ କଥାରେ ବିଶ୍ୱାସ ନାହିଁ, ମୁଁ ସତ୍ୟ କରୁଛି, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। ମାତା ବୋଲେ ତୁରେ ପୁତ୍ର ଶୁଣ ମୋର ତହିଁ, ଶୁଣ ମୋର ତହିଁ ବାବୁ, ଶୁଣ ମୋର
ତହିଁ।
ସତ୍ୟକୁ ଯେ ଚନ୍ଦ୍ର ସୂର୍ଯ୍ୟ ଆତଜାତ ହୋଇ, ଆତଜାତ ହୋଇ ବାବୁ,
ଆତଜାତ ହୋଇ, ଆତଜାତ ହୋଇ ବାବୁ, ଆତଜାତ ହୋଇ।
ତେଣୁ ଚନ୍ଦ୍ର ସୂର୍ଯ୍ୟ ଆତଜାତ ହେଉଛନ୍ତି। ସତ୍ୟକୁ ଯେ ବାସୁକି ଯେ ପୃଥ୍ୱୀ ଧରିଅଛି, ସତ୍ୟକୁ ଯେ ଇନ୍ଦ୍ରରାଜ ବୃଷ୍ଟି କରୁଅଛି, ସତ୍ୟକୁରେ ବୃକ୍ଷମାନେ ଫଳୁଛନ୍ତି ଫଳ, ସତ୍ୟକୁରେ ସାତ ସିନ୍ଧୁ ନଲଙ୍ଘ ହୋଇ କୂଳ। ଇଏ କଥା ବଉଳା ତାର ବାଛୁରୀକି କହିଲା, ପୁଆ ବାଘ ମୋତେ ଛାଡ଼ି ଦେଇଛି, ମୁଁ ସତ୍ୟ କରି ଆସିଛି। ନା ମା ତୁ ଆଉ ଯା ନା, ନା ନା ନା, ସତ ଅଛି ବୋଲି ପୃଥିବୀ ଅଛି, ସତ ଅଛି ବୋଲି ସବୁ ଅଛି, ତେଣୁ ସତପଥରୁ ମୁଁ ବିଚ୍ୟୁତ ହେବି ନାହିଁ, କହିଲା ବଉଳା ନୁହେଁ। ତେଣୁ ସତ୍ୟ କହିବ ନିତ୍ୟ ତୁଣ୍ଡେ, ଶାନ୍ତିରେ ଥିବ ହୃଦପିଣ୍ଡେ, ଦୟା କରିବ ଜୀବଠାରେ, କ୍ଷମା କରିବ ଦୋଷୀଠାରେ, ଏ ଚାରି ଲକ୍ଷଣ ଯାହାର, ଯତି ବୋଲିବ ସେହୁ ନର, ସେଇ ହେଉଛି ଯତି। ବୁଝିଲେ? ତେଣୁ ସତୀ ଯତି ଏଇମାନେ ସଂସାର କୂଳକୁ ବିହନ ହେଇ ସତ୍ୟ ଯୁଗକୁ ରହିବେ। ଆଉ ଯେଉଁମାନେ ଅଗାଡ଼ିରେ ଗଣ ତିନି ଭାଗ ଲୋକ ନାଶ ଯିବେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ମହାପୁରୁଷ ସେଇ କଥା କହିଲେ, କହିଲେ ସତ୍ୟକୁ ଯେ ବାସୁକି ଯେ ପୃଥ୍ୱୀ ଧରି ଅଛି, ସତ୍ୟକୁ ଯେ ବାସୁକି ଯେ ପୃଥ୍ୱୀ ଧରି
ଅଛି,
ସତ୍ୟକୁ ରେ ଇନ୍ଦ୍ରରାଜ ବୃଷ୍ଟି କରୁଅଛି, ବୃଷ୍ଟି କରିଅଛୁ ବାବୁ, ବୃଷ୍ଟି କରୁଅଛି, ବୃଷ୍ଟି କରୁଅଛି ବାବୁ,
ବୃଷ୍ଟି କରୁଅଛି।
ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ପ୍ରସଙ୍ଗଟି ଯୁଧିଷ୍ଠିର ଏବଂ କୃଷ୍ଣଙ୍କର ଇଏ କଥୋପକଥନ।
ଭଗବାନ କୃଷ୍ଣ ଏ ଜ୍ଞାନୀ ଗୁଣୀମଣ୍ଡଳୀ ଯେତେବେଳେ କହିଥିଲେ, ହେ ଧର୍ମରାଜ ଯୁଧିଷ୍ଠିର, ତୁମେ ଏଇ ମିଛ କଥା ତତେ ତୁମକୁ କହିବାକୁ ପଡ଼ିବ କୁରୁକ୍ଷେତ୍ରରେ ଯେ ନରେବା ଅଶ୍ୱତ୍ଥାମା ହତ ବୋଲି। ଯେ ପର୍ଯ୍ୟନ୍ତ ନ କହିଛ ଦ୍ରୋଣାଚାର୍ଯ୍ୟ ଅସ୍ତ୍ର ଫିଙ୍ଗିବେ ନାହିଁ, ଆଉ ଅସ୍ତ୍ର ତାଙ୍କ ହାତରେ ଥିବା ପର୍ଯ୍ୟନ୍ତ ତାଙ୍କୁ ମାରିପାରିବେ ନାହିଁ ସଂସାରରେ କେହି। ନା, ମୁଁ ମିଛ କହିବି ନାହିଁ, ମୁଁ ସବୁବେଳେ ଧର୍ମନନ୍ଦନ ଶତପଥର ପଥିକ, ମିଛ କେବେ ହେଲେ କହିବି ନାହିଁ। ଯୁଧିଷ୍ଠିର ଭଗବାନ କୃଷ୍ଣଙ୍କୁ ଏ ବଉଳା ଗାଈର ଉପାଖ୍ୟାନ ଦେଇଛନ୍ତି। ଏ ମହାଭାରତର ଏକ ପ୍ରସଙ୍ଗ, ବୁଝିଲେ? ଏ ଘଟଣା ଯୁଧିଷ୍ଠିର କହୁଛନ୍ତି ଭଗବାନ କୃଷ୍ଣଙ୍କୁ। କାଞ୍ଚି ଦେଶରେ ବିରଞ୍ଚି ନାମରେ ଗୋଟେ ବଣିଆଟିଏ, ତାର ନାମ ହେଲା ଧନେଶ୍ୱର, ତାର ଗାଈ ନାମ ହେଲା ବଉଳା। ଏ ଉପାଖ୍ୟାନ ଧର୍ମରାଜ ଯୁଧିଷ୍ଠିର ଦେଇଛନ୍ତି। କହିଲେ ସତ ଅଛି ବୋଲି ବୃକ୍ଷମାନେ ଫଳ ଫଳୁଛନ୍ତି, ଯଦି ସତ ନଥାନ୍ତା, ବାଛୁରୀକି କହୁଛି ବଉଳା ବାବୁରେ, ଇଏ ଫଳ ବୃକ୍ଷମାନେ ଦିଅନ୍ତେ ନାହିଁ। ସତ ଅଛି ବୋଲି ସାତ ସିନ୍ଧୁ କୂଳ ଲଙ୍ଘନ କରୁନାହିଁ। ସତ ଯଦି ନଥାନ୍ତା ତାହେଲେ କୂଳ ଲଙ୍ଘନ କରନ୍ତା। ସତ ଅଛି ବୋଲି ବାସୁକି ପୃଥିବୀକୁ ଧରି ରଖିଛି। ଯଦି ସତ ନଥାନ୍ତା ତାହେଲେ ପୃଥିବୀ କେବେ ହେଲେ ଟଳମଳ ହୁଅନ୍ତା, ସ୍ଥିର ହେଇ ରହିପାରନ୍ତା ନାହିଁ। ତେଣୁ ସତ ଅଛି ବୋଲି ଇନ୍ଦ୍ରରାଜ ବୃଷ୍ଟି କରୁଛନ୍ତି। ଯଦି ସତ ନଥାନ୍ତା ତାହେଲେ ଇନ୍ଦ୍ର ମଧ୍ୟ ବୃଷ୍ଟି କରୁନଥାନ୍ତେ। ତେଣୁ ସତପଥକୁ ମୁଁ ଛାଡ଼ିବି ନାହିଁ ରେ ବାବା, ମୁଁ ଯାଉଛି। ଦୁହେଁ ଆସିଲେ, କହିଲେ ମା ମୁଁ ତୋ ସହିତ ଯିବି। ଦୁହେଁ ଆସିଲେ, ନିପୁଆ ନାମକ ବାଘ ତାଙ୍କୁ ଛାଡ଼ି ଦେଇଥିଲା, ଇଏ କଥା ଆମେ ଜାଣିଛେ। ତେଣୁ ଯତିକି ସକାଳୁ ବିଛଣାରୁ ଉଠି ରାତିରେ ଶୋଇବା ପର୍ଯ୍ୟନ୍ତ ପ୍ରତିଟି କର୍ମ ସତ ବାଟରେ ସେ କରୁଥିବ, ମନରେ ବଚନରେ କର୍ମରେ ତାର ସତ୍ୟତା ଥିବ, ସେ ହେଉଛି ଯତି। ଆଉ ଶାନ୍ତିରେ ଥିବ ହୃଦପିଣ୍ଡେ, ସବୁବେଳେ ଶାନ୍ତି ଚାହୁଁଥିବ, ଅଶାନ୍ତିମୟ ପରିବେଶ କେବେ ସୃଷ୍ଟି କରିବ ନାହିଁ। ତାର କର୍ମ ଦ୍ୱାରା, ତାର ଗୁଣ ଦ୍ୱାରା, ତାର ବ୍ୟବହାର ଦ୍ୱାରା, ତାର ଆଚରଣ ଦ୍ୱାରା କେବେ ହେଲେ ସଂସାରରେ ପରିବାର ଯେଉଁଠି ସେ ଥାଉ ନା କାହିଁକି, କେବେ ଅଶାନ୍ତିମୟ ପରିସ୍ଥିତି ତା ଦ୍ୱାରା ସୃଷ୍ଟି ନ ହଉ, ଏଇ କଥା ଉପରେ ସେ ଦୃଷ୍ଟି ଦେଇଥିବ। ଦୟା କରିବ ଜୀବଠାରେ, ଜୀବ ପ୍ରତି ଦୟା ଭାବ ତାର ଥିବ, ଏ କଥା ମହାପୁରୁଷ କହିଲେ। ଆଉ କ୍ଷମା କରିବ ଦୋଷୀଠାରେ, ଯେତେ ବଡ଼ ଶତ୍ରୁଟିଏ ହେଇଥାଉ, ଯେତେ ବଡ଼ ତାର ଅପରାଧ କ୍ଷତି ସେ କରିଥାଉ, କିନ୍ତୁ ସବୁବେଳେ କ୍ଷମା ଗୁଣ ତା ଭିତରେ ଥିବ। ଏ ଚାରି ଲକ୍ଷଣ ଯାହାର, ଯତି ବୋଲିବ ସେହୁ ନର, ସେହୁ ଯତି। ତେଣୁ ସତୀ ଯତି ପ୍ରାଣୀମାନେ ସଂସାର ବିହନ, ଆଉ ସବୁ ପ୍ରାଣୀମାନେ ଅଗାଡ଼ିରେ ଗଣ, ମହାପୁରୁଷ ଏ କଥା କହିଲେ। ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାରେ ଏ ବିଷୟ ଆମେ ଆଲୋଚନା କଲେ। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କି ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ? କହିଲେ ବିଦ୍ୟାଧର ରହିଅଛି ରାହଣ ଗ୍ରାମର, ଚିହ୍ନା ଅଛି ନାରେ ଅଛି ମାୟା କଳେ ବର।
ଚିହ୍ନା ଅଛି ନାରେ ଅଛି ମାୟା କଳେ ବର।
ଚିହ୍ନା ଅଛି ନାରେ
ଅଛି ମାୟା କଳେ ବର।
ବିଦ୍ୟାଧର ନାମରେ ଜଣେ ଭକ୍ତ ରାହଣ ଗ୍ରାମରେ ଜନ୍ମ ହେଇଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ଆଉ ସେ ତା କଳେବର ତା ପରିଚୟକୁ ଗୁପ୍ତରେ ରଖିଥିବ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ଏ ଭକ୍ତର ନାଁ ଆମେ କହିଲୁ, ଆପଣମାନେ ଠାବ କରିବେ। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।